ଆଜି ଗତକାଲିଠାରୁ ଏଠି ନୟାଗଡ଼ ଜିଲ୍ଲା ଜାକେଡ଼ା ମୌଜା ଏବଂ ପୁରୀ ଜିଲ୍ଲା ନାଥପୁର ମୌଜାର 70 ଗୋଟି ଦଳିତ ପରିବାରଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହୋଇଛି, ନିର୍ଯାତନା ହେଇଛି, ସେଇ ନିର୍ଯାତନା ଘଟଣାକୁ ଜିଲ୍ଲାପାଳ ପୁରୀ, SP Puri, Nayagarh ଜିଲ୍ଲାପାଳ, SP ଠିକ୍ ରୂପେ ତାଙ୍କୁ ନ୍ୟାୟ ପ୍ରଦାନ କରିନଥିବାରୁ ଏଠି ଆମ ଦୁଇଟି ସଂଗଠନ ସହଯୋଗରେ, ଦଳିତ ସୁରକ୍ଷା ମଞ୍ଚ ସହଯୋଗରେ ଆଜି ଏଠି ବିଧାନସଭା ଆଗରେ ଗଣଧାରଣା ଦିଆଯାଇଛି, ଏହା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ସମସ୍ୟା ହେଲା, ନାଥପୁରରେ ଯେଉଁ 50 49 ଗୋଟି 48 ଗୋଟି ଭୋଇ ପରିବାର ଅଛନ୍ତି, ସେମାନଙ୍କ ସ୍ଥାୟୀ ଗ୍ରାମ ହେଉଛି ମହିଷା ବ୍ରହ୍ମପୁର। ସେଠି ମହିଷା ଇଏ 50 ଗୋଟି ପରିବାର, ସେଠି ପ୍ରାୟ 300 400 ପରିବାର ହେଉଛନ୍ତି କୈବର୍ତ୍ତ ପରିବାର। ତେଣୁ ଉଭୟ ଚିଲିକାରୁ ମାଛ ଧରିକି ଜୀବନ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ କୈବର୍ତ୍ତମାନଙ୍କର କହିବା କଥା ହେଲା ଯେ ସରକାର ଜାଣିକି ଆମର ଜୀବନ ଜୀବିକା ହେଉଛି ମାଛ ଧରିବା, ତେଣୁ କୈବର୍ତ୍ତମାନଙ୍କର ହେଉଛି ଚିଲିକା, ତୁମେ ଭୋଇମାନେ ଏଇଠୁ ମାଛ ଧରିପାରିବ ନାହିଁ। ଏହା କହିକି ତାଙ୍କୁ ପ୍ରାୟ ତାଙ୍କ ଦୋକାନ ବଜାର ସବୁ ବନ୍ଦ କରିଦେଲେ। ବନ୍ଦ କରିଦେଲେ। ସେ ଭୟଭୀତ ହେଇକି ବା ଜୀବନ ବଞ୍ଚିବା ପାଇଁକି ଆସୁଥିଲେ ହାରି ଓ ଆସିଲା ବେଳେ ନାଥପୁର ମୌଜାରେ ଏକ ସରକାରୀ ଜାଗା ଦେଖିଲେ। ସରକାରୀ ଜାଗାରେ ସେମାନେ ବାସଗୃହ, ଅସ୍ଥାୟୀ ବାସଗୃହ କରିକି ରହିଥିଲେ। ଏ ସମ୍ପର୍କରେ ଯେଉଁ ବ୍ରହ୍ମପୁର ତାଙ୍କର ଘଟଣା ଘଟିଥିଲା, ଏ ସମସ୍ତ ପୂର୍ବରୁ SP, collector, sub collector, SDPO ସମସ୍ତଙ୍କ ଦ୍ୱାରସ୍ଥ ହେଇଛନ୍ତି। କେହି ତାଙ୍କୁ ନ୍ୟାୟ ନ ଦେବାରୁ ସେମାନେ ଗାଁ ଛାଡ଼ିଛନ୍ତି। ଏଠି ରହିବା ପରେ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ ସେମାନେ କରିଛନ୍ତି। ତେଣୁ ଜିଲ୍ଲାପାଳ ସେମାନଙ୍କୁ ଘର ଡିହ ଯୋଗାଇ ଦେଇ, ବାସଗୃହ ଯୋଗାଇ ଦେଇ ଥଇଥାନ କରିବା କଥା, ତାହା କରିନାହାନ୍ତି। ଯେ ବ୍ରହ୍ମପୁର ଆସିଥିବା ଭୋଇମାନେ ଆମ ଗାଁ ଛାଡ଼ିକି ପଳାନ୍ତୁ। କିନ୍ତୁ ସେଠିକାର 35 ଖଣ୍ଡ ମୌଜାର ଯେଉଁ ଅନ୍ୟ ଜାତୀୟ ଲୋକମାନେ ଥିଲେ, ସେମାନେ ଏମାନଙ୍କୁ ସେଠୁ ବାହାର କରିବା ପାଇଁକି ଜିଲ୍ଲା ପ୍ରଶାସନ ଉପରେ ଚାପା ପକାଇଛନ୍ତି, ତାଙ୍କୁ ମଧ୍ୟ ଧମକ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ SDPO ସଦର, ପୁରୀ ସଦର, IIC, ତହସିଲଦାର, ବିଡ଼ିଓମାନେ ବସିକି ୟାଙ୍କୁ ବୁଝେଇଛନ୍ତି, ୟାକୁ କହିଛନ୍ତି ଯିବା ପାଇଁ ଯେ ତୁମର ସ୍ଥାୟୀ ଘରଟିଏ ଅଛି, ତୁମେ ସେଠିକି ଯାଅ। ଇଏ କହିଲେ ବୋଲେ ଆଜ୍ଞା, ଆମେ ସେଠି ଗଲେ ଜୀବନ ଜୀବିକା ଆମର କାହିଁ ବଞ୍ଚିବୁ, ଖାଲି ଘର ଖଣ୍ଡା କରିକି, ବୁଝିଲେ? ଏଇ ଦୃଷ୍ଟିକୋଣରୁ ଏମାନେ ଆଉ ଗଲେ ନାହିଁ। ନ ଯିବାରୁ ଯାହା ଆମେ ଅନୁମାନ କରୁଛୁ, ସେଠି SDPO, IIC ଏବଂ 35 ମୌଜାର ମୁରବୀ ଲୋକମାନେ, ତାଙ୍କର ଉଦ୍ଦେଶ୍ୟ ଭୋଇମାନେ ଏଠି ରହିଲେ ମଧ୍ୟ ମାଛ ମାରିବେ, ତେଣୁ ଏଠୁ ସେମାନଙ୍କୁ ବିଦାୟ କରିଦେଲେ ସେମାନେ ମାଛ ମାରିପାରିବେ ନାହିଁ। ତେଣୁ ଏଥିରେ SDPO, IIC, 35 ଖଣ୍ଡ ମୌଜାର ମୁରବୀମାନେ ମିଶିକି କେମିତି ଏଠୁ ଏମାନଙ୍କୁ ସମ୍ପୂର୍ଣ୍ଣ ବିସ୍ଥାପିତ କରାଯିବ, ସେଇଥିପାଇଁକି ଗତ 7 ତାରିଖ ଦିନ ଏକ ଯୋଜନାବଦ୍ଧ ଭାବରେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏବଂ ସେମାନେ ସିଧାସଳଖ କହିଲେ ଯେ ପାଣମାନଙ୍କୁ ମର୍ଡ଼ର କରିବୁ, ପାଲୁଣୀମାନଙ୍କୁ ଅତ୍ୟାଚାର କରିବୁ, ଦେଖିବା କେଉଁ ବାପା ତାଙ୍କୁ, ସରକାର ବାପା ତାଙ୍କୁ ରକ୍ଷା କରିପାରିବ। ତେଣୁ ଏଥିପାଇଁକି ଏମାନେ ଜୀବନ ବିକଳରେ ଛୁଆ ପିଲା ଧରିକି ଗାଁରୁ ପଳେଇ ଆସିଛନ୍ତି। ଆଜକୁ ଦୀର୍ଘ 7 ମାସ ହେଲା। ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଯାଇଛି, ସେ କୌଣସି ପ୍ରକାର ସମାଧାନ ବା ତାକୁ ନ୍ୟାୟ ଦେବାର ବ୍ୟବସ୍ଥା କରୁନାହାନ୍ତି।
ଆମର 30 ବର୍ଷ ହେଲା ଆମର କାଜୁ, ଶାଳୁଆ, ଆକାଶିଆ, ଶାଗୁଆନି, ଅନମନା ଗଛ ଯେତେ ସବୁ ଆମେ ସବୁ ନିଜେ ନାଗି ସବର୍ଣ୍ଣ ହରିଜନ ମିଶି ଆମେ ଯାଇକି ସେଇଥିରେ ପାଣି ଦେଇଛୁ, ଗଛ କୋଡ଼ିଛୁ, ବେଠି କରିଛୁ, ସବୁ ଜଙ୍ଗଲର ଯେତେ କାମ ଆମେ ମିଶିକି ତାଙ୍କ ସାଥିରେ ସବର୍ଣ୍ଣ ଲୋକ କରିଛୁ, ସବର୍ଣ୍ଣ ହରିଜନ ହେଇକି। ଆଜି ଯେତେବେଳେ ଫଳ ମୁହଁ ଆସିଲା, ଶାଗୁଆନି ଆକାଶିଆ ଆଜି ମୋଟା ମୋଟା ହେଇଗଲା, ବିକ୍ରି କରି ସବର୍ଣ୍ଣ ଲୋକ ସବୁତକ ପଇସା ତାଙ୍କର ସିଏ ରଖିଗଲେ। ରଖିଯିବା ହେତୁ ଆଜି ଫଳ ମୁହଁ ଆସିଲା, ଯେଉଁ କାଜୁ ସବୁ ତୋଳିକିରି ତାଙ୍କର ସିଏ ଇଲାମ କରିକି ବିକି ନେଲେ। ଆମେ କହିଲୁ ଯେ ତମର ଯେତିକି ଅଧିକାର ଗଭର୍ଣ୍ଣମେଣ୍ଟ ଧନରେ, ଆମର ସେତିକି ଅଧିକାର, ଆମକୁ ଏଥିରୁ କିଛି ତମେ ଏଥର ଦିଅ। ନା, ନାଇଁ ନାଇଁ, ତମକୁ କିଛି ଦିଆଯିବନି। କାହିଁକି ଆମକୁ ଦିଆଯିବନି? ତମେ ଯେତିକି ଅଧିକାର କରିଛ, ଲଗେଇଛ, ସେଥିରେ ପରିଶ୍ରମ କରିଛ, ଆମେ ବି ସେମିତି ପରିଶ୍ରମ କରିଛୁ, ଆମେ କାହିଁକି ଆମକୁ ତମେ ଦବନି? ନା, ଆଉ ଆମେ ତମକୁ ଦେଇପାରିବୁନୁ, ତମେ ଆମର କ'ଣ କରିବ? ପାଣ ପାଲୁଣି ଲୋକ, ତମର ଯଦି ଇଚ୍ଛା ହେଉଛି ତମ ସରକାର ବୋପା ଘଇତାକୁ ତମେ ଯାଅ, ପାଣ ପାଲୁଣି ଲୋକ ମାଗିବ। ଆମେ ଦାବି କହୁଛୁ, ଯଦି ଆମେ ଯେଉଁ ଦାବି ଆମେ ଦେଖାଉଛୁ, ଆମ ଦାବି ଯଦି ନ ଶୁଣା ହେବ, ଆମକୁ ନବୀନ ସରକାର ଆମକୁ ଯଦି ଆମ ଦାବି ନ ଶୁଣେଇବେ, ଆମେ ଏଇଠି କିରୋସିନି ଢାଳି ହେଇ ଏଇଠି ଆମେ ଜୀବନ ହତ୍ୟା କରିକି ପୋଡ଼ି ହେଇକି ମରିବୁ ପଛକେ ଯିବୁନି। କିରୋସିନି ଧରିକିରି ଆମେ ଏଇଠି ଠିଆ ହେଇଛୁ। ଆମେ ଏଇଠି ଜୀବନ ହତ୍ୟା କରିବୁ, କିରୋସିନି ଢାଳି ହେଇକି ପୋଡ଼ି ହେଇକି ମରିବୁ, ଜାକେଡ଼ା ଗାଁକୁ ଆଉ ଫେରିବୁ ନାହିଁ।
ସରକାର ଯଦି ଆମର ପଦକ୍ଷେପ ନ ନେଲେ, ଆମେ ରାଜରାସ୍ତାରେ ପେଟ୍ରୋଲ ଢାଳି ନିଆଁ ଲଗେଇ ମରିବୁ। ଆମର କୌଣସି ଉପାୟ ନାହିଁ। ଯେହେତୁ ପ୍ରଶାସନ ମାଧ୍ୟମରେ ଆମ ଘର ଦ୍ୱାର ପୋଡ଼ିଦେଲେ, ପ୍ରଶାସନ ମାଧ୍ୟମରେ ଧନ ସମ୍ପତ୍ତି ଲୁଟି ନେଇଗଲେ, ମା ଭଉଣୀ ଇଜ୍ଜତ ମଧ୍ୟ ନେଇଛନ୍ତି। ଆମେ ଚାହୁଁଛୁ ତାଙ୍କୁ କଠୋର କଠିନ ଦଣ୍ଡ ତାଙ୍କୁ ଦିଆଯାଉ, କିନ୍ତୁ ଆମକୁ ଆମର କ୍ଷତିପୂରଣ ଦିଆଯାଉ। ଆମେ ଯେଉଁ ବାସରେ ଯେଉଁ ସ୍ଥାନରେ ଅଛୁ, ଆମେ ସେ ସ୍ଥାନରେ ଆମକୁ ଅଧିକାର ଦିଆଯାଉ ରହିବା ପାଇଁକା। ଆମର ଫେରି ଯାଇଥିବା ଘର ଦ୍ୱାର ଆମକୁ ଫେରାଇ ଦିଅନ୍ତୁ।
କେତେ ଦିନ ହେଲାଣି ଏମିତି ଘଟଣା?
ବିଗତ ଆସି 7 ମାସ ହେଲାଣି ଏ ଘଟଣା। ରାଜରାସ୍ତାରେ ଆମେ ଆଜି ରାଜରାସ୍ତାରେ ଆଜି ଦିନ ହେଲା ଆସିକି ବସିଛୁ ଆଜ୍ଞା। ଆମର କୌଣସି କଥା ସରକାର ବୁଝୁନାହାନ୍ତି, ବୁଝିବା ପାଇଁ ବି ଚାହୁଁନାହାନ୍ତି। ଭୋକ ଉପାସରେ ଆମେ ଏଇଠି ପଡ଼ି ରହିଛୁ।